ନେତା ଏଠି ଜନତା ହିନସ୍ତା, ଫିତା କଟା ଚିତା କଟା ଭାଷଣଟି ଶସ୍ତା, କ୍ଷେତ ଖାଏ ବାଡ଼ ଦୁର୍ନୀତିର ଜାଡ଼, ଖଟ ମୁଣ୍ଡା ମୁଣ୍ଡ ଖଟା ଭୋଟରଟା ଭକୁଆ, କିଏ ଟାଣି ଗୋଡ଼ ଖାଏ ଅଣ୍ଡା ମାଡ଼, ମନ୍ତ୍ରୀ ଯନ୍ତ୍ରୀ ଠିକାଦାର ସବୁ ଏଠି ଏକାକାର, ଓଲଟ ପାଲଟ ଏଠି ସବୁ ଗୋଳମାଳ, ଏମାନଙ୍କୁ ଆଜ୍ଞା ଆମ ଦୂରରୁ ଜୁହାର। ତୁ ଦେଖୁଛୁ ସବୁ କହୁନୁ କିଛି, ତୁ ଭାବୁଛୁ ସବୁ କହୁନୁ କିଛି, ମୁଁ ବି ଦେଖୁଛି ତମେ ଦେଖୁଛ, ଯୋଉଠି ରୋଟି ମହଙ୍ଗା ଆଉ ଜୀବନଟା ଶସ୍ତା।
ହଁ, କଣ ଇଏ ଠିକ କହୁଛି?
Yes, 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 minister. Yes, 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 minister.
Yes minister.
Hello everyone, good evening, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଏକଦମ ଗୋଟେ brand new episode of Yes Minister କୁ।
Yes minister.
Welcome କରିବା ଆମର ଅତିଥିଙ୍କୁ। ଆଜି ଆମ ସହିତ ଅତିଥି ଅଛନ୍ତି ଗେଷ୍ଟ ଅଫ the day, ସେ ହେଉଛନ୍ତି ବରିଷ୍ଠ ନେତା, ବିଜେପି ମୁଖପାତ୍ର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଗୋଟେ ଜୋରଦାର ତାଳି ସହିତ ସରଙ୍କୁ welcome କରିବି ଟୁ ୟେସ୍ ମିନିଷ୍ଟର। ନମସ୍କାର ସାର୍। ଗୋଟେ ମଞ୍ଚରେ ଖାଲି ଆର୍ଟିଷ୍ଟ ନୁହନ୍ତି, ଆର୍ଟିଷ୍ଟକୁ ଜଜ୍ କରିବା ପାଇଁ ଜଜ୍ ବି ଦରକାର, ଯିଏ ସବୁବେଳେ ଆମକୁ ଜଜ୍ କରନ୍ତି, ଆପଣଙ୍କୁ ମଧ୍ୟ ସବୁବେଳେ ଦେଖୁଛନ୍ତି, ତାଙ୍କ ବ୍ୟଙ୍ଗ ମାଧ୍ୟମରେ ଜଜ୍ କରିକି ତାଙ୍କର ଆନ୍ସର, ତାଙ୍କର କମ୍ପ୍ଲିମେଣ୍ଟ, ତାଙ୍କର କମେଣ୍ଟ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। Welcome କରିବା ଶ୍ରୀଯୁକ୍ତ ଜ୍ଞାନ ହୋତା ବା ଜ୍ଞାନ ଭାଇଙ୍କୁ ଗୋଟେ ବିగ్ ଫ୍ୟାଟ୍ କ୍ଲାପ୍ ସହିତ। ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରିବି ଆମର ମଞ୍ଚକୁ ଆମର କଳାକାର ମାନଙ୍କୁ ଏବଂ ତାଙ୍କ ସହିତ ଆମ ମ୍ୟୁଜିସିଆନ ଶୀତ ଭାଇ ଆଣ୍ଡ ନିଗମ ଭାଇଙ୍କୁ। ଗୋଲକ ସାର୍, ଆପଣଙ୍କୁ କଣ ଲାଗୁଛି ୟେସ୍ ମିନିଷ୍ଟର ଆପଣ ଯୋଉ ମଞ୍ଚରେ ଅଛନ୍ତି, କେମିତି ରହିବ ଆଜିର ଏପିସୋଡ?
ଆଶା କରୁଛି ଏପିସୋଡ ବହୁତ ମଜା ଦବ, କିଛି ଶିକ୍ଷା ମଧ୍ୟ ଦବ।
Thank you so much ଜ୍ଞାନ ଭାଇ।
ସାହିତ୍ୟ ଆଉ ରାଜନୀତି ଏ ମଞ୍ଚରେ ଡ୍ରାମା ହଉ ଗୀତ ହଉ ତା ସାହିତ୍ୟ ସହିତ ସମ୍ପର୍କିତ, ଆଉ ରାଜନୀତି ଦିଟା ଯାକ ବିରୋଧାତ୍ମକ କଥାବାର୍ତ୍ତା କିଛି କରନ୍ତି ସେମାନେ।
ନିଶ୍ଚିତ
ସାହିତ୍ୟରେ ଛେପ ପକେଇକିରି ଚାଟିବାଟାକୁ ବିଭତ୍ସ ରସ ବୋଲି କୁହାଯାଏ, କିନ୍ତୁ ରାଜନୀତିରେ ତାକୁ ଶୃଙ୍ଗାର ରସ ବୋଲିକିରି କୁହାଯାଏ। ଆଉ ଏଠି ଯୋଉ ହାସ୍ୟ ବ୍ୟଙ୍ଗ ରସ ହଉଛି, ସେ ବିଭତ୍ସ ରସ ଆଉ ଏ ଶୃଙ୍ଗାର ରସ ଦିଟାକୁ ଫେଣ୍ଟା ଫେଣ୍ଟି କରିକିରି ଗୋଟେ ବିଦ୍ରୂପ ରସ, ବ୍ୟଙ୍ଗ ରସ ସେମାନେ ପରିବେଷଣ କରିବେ, ଯୋଉଥିରେ ଆମ କଳାକାରମାନେ ମାହିର।
ସେଇ ରସକୁ ତାହେଲେ ଆରମ୍ଭ କରିବା। ଆପଣମାନେ ବି ଏକ୍ସାଇଟେଡ ହେଇଯିବଣି କି କୋଉ ରସ ଆଜିର ମଞ୍ଚରେ ଆପଣଙ୍କ ଉପରେ ଆମେ ଢାଳିବାକୁ ଯାଉଛୁ ଏବଂ ସମାଜକୁ ୟେସ୍ ମିନିଷ୍ଟର ମଞ୍ଚ କୋଉ ଛୋଟିଆ ମେସେଜ କି ବଡ ମେସେଜ ଦବାକୁ ଯାଉଛି।
ଖସିଗଲା କି ଆଉ? ଆରେ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜେଇ ଦବୁ। ସେ ଭିଜିବ ମୁଁ ଭିଜିବି ତୁ ଦେଖିବୁ। ଆରେ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଖସିଗଲା କି ଆଉ?
କହିଥିଲେ ଆସିବେ ବୋଲି, 2 ଘଣ୍ଟା ହେଲାଣି ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ଆସୁନାହାନ୍ତି। କେତେ ଆଉ ଅପେକ୍ଷା କରିବି?
ମୁଁ ଗୋଟେ ଘଣ୍ଟା ହେଲା ଅପେକ୍ଷା କଲିଣି, କୁଆଡେ ଗଲା ସିଆଡେ?
ଗଲେ।
କହିଥିଲା ଆସିବ ବୋଲି ବସ୍ ଷ୍ଟାଣ୍ଡକୁ। ଏ ଆମ୍ବ ଗଛ ମୂଳେ ଠିଆ ହେଇ କଳା କାଠ ପାଲଟିଗଲାଣି, ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ମଣିଷ କଣ କରିବ, ମନେ ନାହିଁ ନା କଣ ଆସିବାକୁ?
ଆଉ ଅପେକ୍ଷା କରିପାରିବିନି, ଯାଉଛି ଫୋନ କରିଦେବି। ହ୍ୟାଲୋ, କୋଉଠି ଅଛ?
ହ୍ୟାଲୋ,
କେତେ ସମୟ ହେଲାଣି ଅପେକ୍ଷା କଲାଣି, କେତେବେଳେ ଆସିବ?
ଆରେ ତମେ କୋଉଠି ଅଛ?
ଯୋଉଠି କହିଥିଲି
ମୁଁ ପରା ତମକୁ ବସ୍ ଷ୍ଟାଣ୍ଡରେ ସେ ଆମ୍ବ ଗଛ ମୂଳେ ଅପେକ୍ଷା କରିଛି। ଆସ ଶୀଘ୍ର।
ସେଇଠି ଥା, ମୁଁ ଯାଉଛି।
ହଁ, ଆସ ଶୀଘ୍ର।
ଅଦ୍ଭୁତ ଲୋକ। ମଉସା, ଗୋଟେ ପୁଅ ପିଲାଟା ଆସିଥିଲା, ଦେଖିଛ କି?
ନାଇଁ ତ, ମୁଁ କାହାକୁ ଦେଖିନି।
ଦେଖିନ?
ନାଇଁ ତ।
ମୁଁ କହିଲି ବହୁତ ସମୟ ହେଲାଣି ଅଛ ତ, କାଳେ କିଏ ଆସିବ ଦେଖିଥିବ ବୋଲି।
ଆଚ୍ଛା, ନାଇଁ, ମୁଁ ଯିବାର ନାହିଁ, ମୁଁ ଜଣକୁ ଅପେକ୍ଷା କରିଛି।
କୋଉ ବସରେ ଯିବ କି?
ଆଚ୍ଛା, ତମେ ଏଠି କାହିଁକି? ତମେ କାହାକୁ ଅପେକ୍ଷା କରିଛ ନା କଣ?
ହଁ, ମୁଁ ଜଣକୁ ଅପେକ୍ଷା କରିଛି।
ଅପେକ୍ଷା କରିଛି? ଆଉ ତାହେଲେ ତମର ଆମର ସମାନ ଆଉ।
କଣ?
ତମେ ଅପେକ୍ଷା କରିଛ, ମୁଁ ଅପେକ୍ଷା କରିଛି, ତମର ଆମର ମିଶିଗଲା ଆଉ କଣ।
ଅପେକ୍ଷା କରିଥିଲି ଟିକେ, ଆସିଲେନି ଏପର୍ଯ୍ୟନ୍ତ।
କାହାକୁ ଅପେକ୍ଷା କରୁଛ କି?
ମୁଁ ମୋ ଲଭର ଆସିବାର ଥିଲେ।
ତମ ଲଭର ଆସିବାର ଥିଲା? ଇରେ, ମୁଁ ତ ସେଇଆକୁ ଅପେକ୍ଷା କରିଛି, ମୋ ଲଭର ଆସିବାର ଥିଲା।
ତମ ଲଭର?
ହଁ।
ଏଇ ବୟସରେ
ହଁ, କାଇଁ କଣ ଅସୁବିଧା କଣ କି?
ତମେ ଲଭର ଖୋଜୁଛ ଏବେ ମଉସା?
ଆଉ
ଜୟ ଜଗନ୍ନାଥ।
ଏଇଠି ମୁଣ୍ଡଟା ଗରମ ହେଇକିରି ବାତ ଦୋଷରୁ ବାଳ ଗୁରା ପାଚି ଯାଇଛି ନା ଆଉ, ନହେଲେ ମୁଁ ବୁଢା ନୁହଁ ବା, ଏବେ ବି ଟୋକା।
ମତେ ଆଉ କୁହନି, ମତେ ଆଉ କୁହନି।
ନାଇଁ, ହେଲେ ପିଲା ଆସିଲାନି କାହିଁକି ଏପର୍ଯ୍ୟନ୍ତ, ମୁଁ ବୁଝିପାରୁନି।
ଯାଉ
କଣ ଭୁଲ
ମଉସା, ମୋର ବି ସେଇ ଅବସ୍ଥା, ଆଉ ସମ୍ଭାଳି ପାରୁନି, ଯାଉଛି ଫୋନ କରିଦେବି।
ଆଉ କର, ଦେଖିବା କିଏ ଆସିବ। ଆରେ, ଫୋନଟା ଆସିଲା। ହୁଁ,
ଏ ତମ ଫୋନ ବାଜୁଛି, ନମ୍ବର ଦେଖିଲ?
ହଁ,
ତମ ଫେସବୁକ୍ ଆଇଡି ନା କଣ କହିଲ?
ମୁଁ ଚକୋଲେଟ ହିରୋ ଜୟ ସୋରିଆ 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 ସୋରିଆ।
ନା ନା ନା,
ନା ନା, କଣ ଏମିତି ବାତ ମାରିଲା ନା କଣ? ଇରେ, ନା ନା, କଣ ତ ବାତ ମାରିଲା ନା କଣ ତମକୁ?
ସେ ସ୍ୱପ୍ନ ଦେଖିଥିଲି, ମୋ ମନର ମାନସ ସପନ ରାଜକୁମାର ଘୋଡାରେ ଚଢି ଆସିବ, ମତେ ବଧୂ ବେଶ କରି ତା ସାଥିରେ ନେଇଯିବ। ହେଲେ ଏଇ ବୁଢା, ମୁଁ ଯାହା ସହିତ ଚାଟିଂ କରୁଥିଲି ସେଇ ବୁଢା।
ବୁଢା
ହେ ଭଗବାନ!
କଣ ହେଲା ଯେ ତମେ ସେଇ ନୀଳିମା? ଆରେ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ତମେ ମତେ ବୁଢା କଣ କହୁଛ? ଏବେ ମୁଁ ହ୍ୟାଣ୍ଡସମ ଅଛି, କିଛି ଭାବିବାର ନାହିଁ, ଚିନ୍ତା ନାହିଁ। ମୋ ସାଙ୍ଗରେ ମିଶିଯାଅ, ତମ ଜୀବନ ଆନନ୍ଦରେ କଟିଯିବ।
ମାନେ ମାନେ
ମାନେ କଣ? ଏ ତମ କଥାକୁ ମୋ କଥା ମିଶିଗଲା। ତମେ ମୋ ପାଖକୁ ଲେଖିକିରି ପଠାଅ, ମୁଁ ତମ ପାଖକୁ ଲେଖିକିରି ପଠାଏ। ତମେ ମତେ ଦିଅ, ମୁଁ ତମକୁ ଦିଏ। ଏମିତି ଦବା ନବା ଭିତରେ ମନ ମିଶିଗଲା। I love you, ମାନେ ମୁଁ ତମକୁ ଭଲ ପାଏ, ଆସ।
କଣ ତମ ମୁହଁକୁ ଲାଜ ନାହିଁ? ବୁଢା ହେଲଣି ଆସି, କଣ କରି ମୋ ଭାଗ୍ୟ। ଏ ଫେସବୁକ୍ ଏତେ ଖରାପ ହେଇଗଲା, ମୁଁ କୋଉ ଜାଗାରେ ତୀର ମାରି ଦେଇଛି, ଏତେ ଖରାପ ହେଇଗଲା ଫେସବୁକ୍। ଛି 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 ଛି, ଫେସବୁକ୍ ମତେ ଧୋକା ଦେଲା, ଧୋକା।
ଫେସବୁକ୍ ଖରାପ ହେଲା? ମୁଁ ଶୁଣିଥିଲି ପ୍ରେମିକ ପ୍ରେମିକକୁ ଧକ୍କା ଦିଏ, ହେଲେ ଫେସବୁକ୍ ଧକ୍କା ଦେଲା, ମୁଁ ତ କିଛି ବୁଝିପାରୁନି କଥା।
ମୋ ଭାଗ୍ୟ କଣ ହେଲା, ଖାଲି ମତେ ଫେସବୁକ୍ ଧୋକା ଦେଇନି, ଏ 5 କୋଟି ଲୋକଙ୍କୁ ଫେସବୁକ୍ ଧୋକା ଦେଇଛି।
କେମିତି କେମିତି?
କେମିତି ଜାଣିପାରୁନ? ଆଡୁ ସାଡୁ କଥା ତ ଭଲ ନଜର ରହୁଛି। 5 କୋଟି ଲୋକଙ୍କୁ ଫେସବୁକ୍ ଧୋକା ଦେଇଛି, ସମସ୍ତଙ୍କ ତଥ୍ୟ ଚୋରି କରି ଆଣିଛି। କେବଳ ଏଇ ଫେସବୁକ୍ ନେଇକିରି ବିଜେପି ଆଉ କଂଗ୍ରେସ, ମାନେ ଆମ ନରେନ୍ଦ୍ର ମୋଦି ଆଉ ସୋନିଆ ଗାନ୍ଧୀ, ଇଏ ତାକୁ ଅଙ୍ଗୁଳି ଦେଖାଉଛନ୍ତି, ସେ ତାଙ୍କୁ ଅଙ୍ଗୁଳି ଦେଖାଉଛନ୍ତି।
ହଁ ହଁ ହଁ,
ଦି ଜଣ ଅଙ୍ଗୁଳି ଦେଖା ଗେଞ୍ଜା ଗେଞ୍ଜି ମରାମରି ଉପରେ ବର୍ତ୍ତମାନ ପାଇଁ।
ମରାମରି ଉପରେ ଇଏ ମରାମରି ହେଲେ କାହିଁକି?
ଆଉ
ହଁ, ସୋନିଆ ଗାନ୍ଧୀ କୋଉ ଛାଡିବା ଲୋକ?
ଜମା
ସିଏ ବି ମୋଟେ ଛାଡି ନଥବ। ସିଏ ଠିକ କଥା କହିଥବ, ଠିକ ଉତ୍ତର କହିଥବ।
ଦେଇଛନ୍ତି।
ହଁ ହଁ
ସିଏ ବି କହିଲେ, ଆଗ ନରେନ୍ଦ୍ର ମୋଦି କହିଦେଲେ।
ହଁ
ନରେନ୍ଦ୍ର ମୋଦି କଣ କହିଲେ? କହିଲେ 2019 ଇଲେକ୍ସନରେ ଏଇ ଫେସବୁକ୍ ବ୍ୟବହାର କରିବେ କିଏ? ସୋନିଆ ଗାନ୍ଧୀ।
ହୁଁ
ଆଉ ସୋନିଆ ଗାନ୍ଧୀ କଣ ଛାଡିବା ଲୋକ? ସିଏ ଛାଡିଛନ୍ତି? ସିଏ ବି ଭଲ କିନା ଦେଲେ, କହିଲେ 2014 ଇଲେକ୍ସନରେ ତମେ ହିଁ ଫେସବୁକ୍ ବ୍ୟବହାର କରିକି ଜିତିଛ।
ହଁ ହଁ, ଖସିଗଲା କି ଆଉ?
ଆଉ
ହେଲେ ମୁଁ ତ କାହିଁ ଜିତି ପାରୁନି।
ମାନେ
ଏକ ଖଣ୍ଡ ଆରମ୍ଭ କରି ଏଇ 64 ପର୍ଯ୍ୟନ୍ତ ପ୍ରେମିକା ମୁଁ ଠିକ କଲାଣି, ହେଲେ ସମସ୍ତେ ମତେ ଧକ୍କା ଦେଇ ଚାଲି ଯାଉଛନ୍ତି, ମୋଟେ କେହି ଧରା ଛୁଆଁ ଦଉନାହାନ୍ତି, ମୁଁ ଜିତି ପାରୁନାହିଁ।
ତମେ ସିନା ଜିତି ପାରୁନ, ଏ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ସିଏ ବା ଏଇ ଫେସବୁକ୍ ବ୍ୟବହାର କରିକି ଜିତିଗଲେ।
କଣ ସିଏ ବି ଜିତି ଯାଇଛନ୍ତି ଏଥର?
ଆଉ ବର୍ତ୍ତମାନ ପାଇଁ ସମନ ଜାରି ହେଲାଣି ସାଡେ।
ହଁ,
ବର୍ତ୍ତମାନ ପାଇଁ ଭାରତରେ ଝଡ ସୃଷ୍ଟି ହେଲାଣି, ଝଡ ଏଇ ଫେସବୁକ୍ ନେଇ।
ଝଡ଼ ସୃଷ୍ଟି ହେଲାଣି।
ଆଉ
କାହିଁ ମୋ ଦେହରେ ତ ମୋଟେ ପବନ ବାଜିନି।
ଦେଖ ଦେଖ,
ହଁ, ଝଡ଼ ସୃଷ୍ଟି ହେଲେ ମୁଁ ତ ଜମା ଜାଣିପାରୁନି କିଛି।
ଜାଣିନ?
ନା,
ଦେଖ 2019 ଇଲେକ୍ସନ କଣ ହଉଛି। ବର୍ତ୍ତମାନ ପାଇଁ ଭାରତରେ ନିଆଁ ଜଳିବ, ନିଆଁ।
ମୁଁ କଣ କହୁଛି ଶୁଣ।
ଆଉ ଶୁଣିବା କଥା କୁହ ନା, ମୁଁ ଯୋଉ ନାମ ନେଇଛି ଆଉ ନେଇପାରିବିନି।
ଆଉ ତାହେଲେ 2019ରେ ତ ଦୁନିଆ ପ୍ରଳୟ ହବ ଭୋଟ ବେଳେ।
ଆଉ ଏବେ ଏତେ ଡେରିରେ ଜାଣୁଛ, ତମ ଭଳିଆ ବୁଢା ଲୋକ ଯୋଉଠି ଚାଟିଂ କରି ଖେଳ କରିଦଉଛି, ସେଠି ଶିକ୍ଷିତ ଜନତା ଛାଡିବେ?
ହଁ ହଁ ହଁ,
ସୋସିଆଲ ମିଡିଆ ଆଉ ସୋସିଆଲ ମିଡିଆ ହେଇକିରି ଅଛି।
ଏ ଛାଡ଼, 2019 ପୂର୍ବରୁ ସେ କଣ ହବା ପୂର୍ବରୁ ଆମର ଚାଲ ମନ୍ଦିରରେ ହେଇଯିବ।
ହଁ, ସେ ଗୋଟାଏ ଜିଦି। ଆଉ ସେପଟେ ସୋନିଆ ଗାନ୍ଧୀ କି ନରେନ୍ଦ୍ର ମୋଦି ବାଡିଆ ବାଡି ହେଲେଣି ଇଲେକ୍ସନକୁ ନେଇକିରି ଆର ଖାଲି ଗୋଟେ ଚିନ୍ତା, ବାହାଘର। କହିଲି ପରା ଭୁଲ ଜାଗାରେ ଲାଗି ଯାଇଛି, ଲାଗି ଯାଇଛି। ଖାଲି ଦେଖ 2019ରେ ଭାରତରେ କେମିତି ନିଆଁ ଜଳୁଛି, ନିଆଁ।
ନିଆଁ ଜଳିବ?
ଆଉ
ଏ ସେ ନିଆଁ ଜଳୁ ହେଇଛି, ମୁଁ ତତେ ଭଲ ପାଏ, ମୁଁ ତତେ ବାହା ହେବି।
କହିଲି ବାହା ହେବିନି।
ନା ହବୁ ନା?
ନାଇଁ।
ବାହା ହବୁ ନା?
କାଇଁ ପାଟି କରୁଛ? କହିଲି ପରା ବାହା ହେବିନି ବୋଲି।
ଆରେ ଦେଖିବାକୁ ଫେସବୁକରେ ବଢିଆ ଦେଖାଯାଉଥିଲୁ, ମତେ ଏଇନା ଖୁଣା ଖୁଣି କରିଦେଉଛୁ। ତୁ ପୁରା ସୁଦୁ କାଳି କୋଥରୀ ମୁଁ ଦେଖୁଛି।
କଣ କହିଲ, କଣ କହିଲ?
ତୋ ନିଜ କଥା ଟିକେ ଚିନ୍ତା କର।
ତମେ ତ ଯୋଉ ଫେସବୁକ ପ୍ରୋଫାଇଲ ଆଇଡି ଦେଇଥିଲ, କରେଣ୍ଟ ମାଇଲା ଭଳିଆ ଚୁଟି ଠିଆ ହେଇଯାଇଛି।
ହଁ,
ମୁଁ କହିଲି କଣ ନା ଚକୋଲେଟ ବୟ ସୁରିଆ ସୁରିଆ ସୁରିଆ, ସୁ ଗୋଟେ ଜାଗାରେ, ରି ଗୋଟେ ଜାଗାରେ, ଆ ଗୋଟେ ଜାଗାରେ।
ଏବେ ବି ହାଣ୍ଡସମ।
ଏ ଦେଖିଲା ବେଳକୁ ଟିମା ଏଡିକି ଟିକେ।
ହଁ, ଖସିଗଲା କି ଆଉ? ଏବେ ବି ହାଣ୍ଡସମ ଅଛି ମୁଁ, କିଛି ଚିନ୍ତା ନାହିଁ।
କଣ ଖସି
ଆନନ୍ଦରେ ମୋ ଘରକୁ ଚାଲେ, ଆନନ୍ଦ ରହିବୁ, ବାହା ହେଇକି ରହିବୁ, ଚାଲ।
ଏଇଠି ଫେସବୁକ ନେଇ ମୁଁ ତ ଧୋକା ଖାଇଲି, ଏ ଜନତା ବି ଧୋକା ଖାଇସାରିଲେଣି।
ହଁ ହଁ
ବର୍ତ୍ତମାନ ପାଇଁ ଆଇନ ମନ୍ତ୍ରୀ ତାଗିଦ କରିଦେଲେ ଏ ଫେସବୁକରେ ସମସ୍ତଙ୍କୁ ନିବୃତ୍ତ ରହିବା ପାଇଁ।
ହଁ
ବର୍ତ୍ତମାନ ପାଇଁ ଯୋଉ ତଥ୍ୟ ଚୋରି ହଉଛି ସେଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ।
ହଁ ହଁ ହଁ।
ମୁଁ ଯାହା ଧୋକା ଖାଇଲି ଖାଇଲି, ଏଇଠି ମଉସା ଚାରି ଖୁରାକୁ ଜୁହାର।
ହେ ମଉସା କଣ?
ମୋର ପ୍ରେମ ଫ୍ରେମ ଦରକାର ନାହିଁ, ତମେ ତମ ବାଟରେ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ମୁଁ ଯାଉଛି।
ହଁ ହଁ, ଏ ପ୍ରିୟା ଶୁଣ, ଆରେ ପ୍ରିୟା ଶୁଣ, ଆରେ ନୀଳିମା ଶୁଣ ଶୁଣ। ପ୍ରିୟା ମୋର ଏ କି କଲ, ଅଧା ବାଟେ ଛାଡ଼ିଗଲ।
ଏନିୱେ, ପଚାରିବାକୁ ଚାହିଁବି ଗୋଲକ ସାର୍ଙ୍କୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଫେସବୁକ୍ ନେଇକିରି ପ୍ରକୃତରେ ଯେଉଁ ଭ୍ରମ ଚାଲିଛି, ଯେମିତି ରାଜନୀତିର କଥା କହୁଥିଲେ, କିଏ ଗୋଟେ କୋଉଠି ଠିଆ ହେଇଗଲା, କୋଉଠି ଗୋଟେ କାର୍ଯ୍ୟକ୍ରମ ହେଉଛି, ପାଖରେ ଠିଆ ହେଇଗଲା, ଫଟୋ ଉଠେଇଦେଲା, ସିଏ ଗୋଟେ ବଡ଼ ନେତା ବୋଲି ଫେସବୁକରେ ତାକୁ ଦେଖାଉଛି। ତେଣୁ ଯେଉଁଭଳି ଭାବରେ ଆପଣ ଏ ବିଷୟଟିକୁ ଆଣିଛନ୍ତି, ପ୍ରକୃତରେ ଇଏ ଗୋଟେ ସମାଜରେ ଗୋଟେ ଆୱାରନେସ୍ ଆଣିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବହୁତ ବଢ଼ିଆ ଆକ୍ଟ, ମୁଁ ଆପଣମାନଙ୍କୁ କରତାଳି ଦେଇକରି ସ୍ୱାଗତ କରୁଛି।
Thank you so much, Golak sir. ଜ୍ଞାନ ଭାଇ,
ଗୋଟେ ଥାର୍ଡ ଆପ୍ ଆସୁଛି ଫେସବୁକ୍ରେ, ଯେଉଁଥିରେ ଲେଖାଯାଏ ଆପଣ 20 ବର୍ଷ ପରେ କେମିତି ଦେଖାଯିବେ, ଆପଣଙ୍କୁ ସବୁଠୁ ଭଲ ପାଉଥିବା ପୁରୁଷ କିମ୍ବା ମହିଳାଙ୍କ ନାଁ। ଆମେ ଯେତେବେଳେ ସେଇଠି ବଟନଟେ ଦାବୁ, ତାପରେ କିଛି ତଥ୍ୟ ଆମକୁ ସେ ଫେସବୁକ୍ ପଚାରିଥାଏ, ଆମେ ସେଇଟାକୁ ସେତେବେଳେ ଫିଲ୍ଅପ୍ କରୁ। ତା ଦ୍ୱାରା ସବୁଯାକ ତଥ୍ୟ ସଂଗୃହୀତ ହୁଏ। ୟାକୁ ଥାର୍ଡ ଆପ୍ କୁହାଯାଏ। ଏଇ ତଥ୍ୟକୁ ସେମାନେ ରାଜନୈତିକ ଦଳକୁ ପହଞ୍ଚେଇଥାନ୍ତି, କିଛି ଫେସବୁକ୍ରେ କାମ କରୁଥିବା ଲୋକ, ହ୍ୟାକର୍ସ ମାନେ।
ହ୍ୟାକର୍ସ ମାନେ।
ତା ଦ୍ୱାରା ରାଜନୈତିକ ଦଳମାନେ ଏ ତଥ୍ୟକୁ ପାଇଥାନ୍ତି, ତାକୁ ସେମାନେ ୟୁଟିଲାଇଜ କରନ୍ତି। ଆମେ ସେମିତି ୟୁଟିଲାଇଜ ହେବାକୁ ଦେବା ନାହିଁ। ସବୁ ଜନତାଙ୍କ ପାଇଁ ଏଇଟା ଗୋଟେ ସତର୍କବାଣୀ।
ୱେଲ୍, ଆପଣ ବି ଫେସବୁକ୍ ୟୁଜ୍ କରନ୍ତୁ, ବଟ୍ ମିସ୍ ୟୁଜ୍ କରନ୍ତୁ ନାହିଁ। ଏଇ ଗୋଟେ ସଜେସନ ରହିବ ଆପଣ ସମସ୍ତଙ୍କ ଲାଗି। ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ୟେସ୍ ମିନିଷ୍ଟର। ଯେପର୍ଯ୍ୟନ୍ତ ମୁଁ ନ ଆସୁଛି ବ୍ୟାକ୍, ନେଇଯିବା ଗୋଟେ break in Yes Minister.
Yes, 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 Minister. Yes, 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 Minister.
Yes Minister.
କରିବା ଶ୍ରୀମାନ ସତ୍ୟାନ ଶ୍ରୀମାନ ଗବାଙ୍କୁ ଆଜ ମହେଶ୍ୱତା ଆଣ୍ଡ ପ୍ରଶାନ୍ତ ନନ୍ଦ। ଗୋଟେ ବ୍ୟୁଟିଫୁଲ କ୍ଲାପ୍ ଫର ଶ୍ରୀମାନ ସତ୍ୟାନ ଶ୍ରୀମାନ ଗବା।
ଏଇ ନଈ ଘାଟରେ ଛିଡା ହେଇଗଲେ ମନର କାନଭାସରେ ଆଙ୍କି ହୋଇଯାଏ ପୁରୁଣା ସ୍ମୃତି। ମନେ ପଡିଯାଏ, ମନେ ପଡିଯାଏ ସେଦିନ ଥିଲା 1976 ମସିହା ସେପ୍ଟେମ୍ବର 14 ତାରିଖ। ବସନ୍ତ ମହାପାତ୍ରଙ୍କର ଉପନ୍ୟାସକୁ ଚଳଚ୍ଚିତ୍ରରେ ରୂପାୟନ କରାଯାଇଥିଲା ଆଉ ଚଳଚ୍ଚିତ୍ରର ନାମକରଣ କରାଯାଇଥିଲା ଶେଷ ଶ୍ରାବଣ। ସେ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲି ମୁଁ ଆଉ ସନିଆ ଭାବରେ ଅଭିନୟ କରିଥିଲି ବି ମୁଁ। ଆଜି ବି ପଡି ରହିଛି ସେଇ ପୁରୁଣା ଡଙ୍ଗା, ସେଇ ପୁରୁଣା ଘାଟ। ସେମିତି ଘଡଘଡି ଚଡ଼କଡ଼ି ସହିତ ମେଘ ବି ବରସି ଆସୁଛି ଆଉ ପ୍ରତିଧ୍ୱନି କରୁଛି ବିଜୁଳି ଘଡଘଡିର ଶବ୍ଦ। ହେଲେ ଅନେକ ଦିନରୁ ହଜି ଯାଇଛି ମୋ ସାଙ୍ଗ ମକରା, ଆଉ ସମ୍ପୂର୍ଣ୍ଣ ବଦଳି ଯାଇଛି ମୋ ମାଣିକ।
ସନିଆ ଭାଇ, ସନିଆ ଭାଇ।
ମାଣିକ, ମାଣିକ, ଆରେ ମାଣିକ, ଆରେ ତୁ ଏ ମାଣିକ,
ହଁ ସନିଆ ଭାଇ, ସନିଆ ଭାଇ, ମୁଁ ଆସିଛି, କିନ୍ତୁ ତମେ, ମୁଁ ମନେ ରଖିଛି ମୋର ସେଇ ସନିଆ ଭାଇକୁ, କିନ୍ତୁ ତମେ ମନେ ରଖିପାରିନ ସେ ମାଣିକକୁ। ଏତେ ଦୂର ଚାଲି ଯାଇଛ ଯେ ଚାଲି ଯାଇଛ, ପୁରା ରାଜ୍ୟସଭା ପର୍ଯ୍ୟନ୍ତ ଚାଲି ଯାଇଛ। ତମେ ମନେ ରଖିପାରିଲନି, ତମେ ମନେ ରଖିପାରିନ ସେଇ ମାଣିକକୁ।
ଏ ମାଣିକ, ମକରାର ସାଙ୍ଗ ସନିଆ ଭାବରେ ଆଜି ବି ଅଛି।
ମୁଁ ଜାଣିଛି, ମୁଁ ଜାଣିଛି ତମେ ସେଇ ପରିଚୟରେ ଅଛ, କିନ୍ତୁ ମକରା ଭାଇ ତମକୁ ଏତେ ଅନ୍ଧ କରିଦେଇଛି ସନିଆ ଭାଇ, ତମେ ମାଣିକ କଥା କେବେ ବି ବିଚାର କରୁନ, କେବଳ ମକରା ଭାଇ ପଛରେ ତମେ ଆଜି ବି ଧାଇଁଛ।
ଏ ମାଣିକ, ଆରେ ତମେ ବୋଧେ ଜାଣିନ, ସେ ମକରା ଭାଇ ଆଜି ଆଉ ନାହାନ୍ତି। ସେ ଅନେକ ଦିନରୁ ଆମକୁ ଛାଡିକି ଚାଲି ଯାଇଛନ୍ତି। ଆଉ ପୁଣି ତାଙ୍କ କଥା କାହିଁକି କହୁଛୁ କହିଲୁ ମାଣିକ?
କିଏ କହିଲା, କିଏ କହିଲା ସେ ମକରା ଭାଇ ଛାଡିକି ଚାଲି ଯାଇଛନ୍ତି ବୋଲି? ସେଦିନ ତମେ ଯେତେବେଳେ ଡଙ୍ଗାରେ ଯାଉଥିଲ, ପଛରେ ମକରା ଭାଇ ବସିକି ଯାଉଥିଲା। କିନ୍ତୁ ଆଜି ମକରା ଭାଇ ଯୋଉ ଡଙ୍ଗା ଚଲାଉଛି, ତମେ ସେଇ ଡଙ୍ଗା ପଛପଟେ ବସିଛ ଯେ ବସିଛ, ମକରା ଭାଇ ପଛେ ପଛେ ଧାଇଁ ଧାଇଁ ମାଣିକକୁ ଥରୁଟିଏ ଖୋଜିନ।
ଏ ମାଣିକ, ଆରେ ପାଗଳିଟା, କାହା କଥା କହୁଛୁ?
ପାଗେଳି ମୁଁ ନୁହଁ ସନିଆ ଭାଇ, ପାଗେଳି ତମେ ଦିନେ ମୋ ପାଇଁ ହେଇଯାଇଥିଲ, ମନେ ପକାଅ। କିନ୍ତୁ ଆଜି ସେଇ ମକରା ଭାଇ କେବଳ ତା ନାଁ ବଦଳି ଯାଇଛି ନବୀନ ଭାଇ।
ଏ ମାଣିକ,
ସେଇ ନବୀନ ଭାଇ ପାଇଁ ତମେ ଆଜି ଏତେ ପାଗଳ ହେଇଯାଇଛ। ଆଜି ମାଣିକର କଥା ଭୁଲି ଯାଇଛ, ତମେ ପୁରା ପାଗଳ ହେଇଯାଇଛ।
ମାଣିକ ଠିକ କହିଛ ମାଣିକ। ସେ ମକରା ଭାଇ ପ୍ରକୃତରେ ସେଦିନର ମକରା ଭାଇ ଆଜିର ନବୀନ ବାବୁ। ଠିକ କହିଛ ମାଣିକ, ତମର ସେ ନବୀନ ବାବୁ ଆମର ଯିଏ ଅଛନ୍ତି, ତମର ସେ ସେଦିନର ମକରା ଭାଇ। ଏ ମାଣିକ, ଆରେ ମୁଁ କେତେବେଳେ ଏମଏଲଏ ଟିକେଟ ପାଇଁ କହିନଥିଲି ନବୀନ ବାବୁଙ୍କୁ, କି ଆଜି ରାଜ୍ୟସଭାକୁ ଯିବା ପାଇଁ ବି କେବେ କହିନି। ସିଏ ତାହା ବି ନିଷ୍ପତ୍ତି ନିଅନ୍ତି, ସୁପ୍ରିମୋ ହିସାବରେ ମୁଁ ସବୁ ମାନି ନିଏ। ବହୁତ ବଢିଆ ଲୋକ ମାଣିକ। ଆରେ ମୁଁ ଜାଣିଛି, ସେଦିନ ସିନା ସେଇ ସନିଆ ଆଉ ମକରା ଉପରେ ଭରସା କରିଥିଲୁ ତୁ ଏକୁଟିଆ, କିନ୍ତୁ ଗୋଟିଏ ମାଣିକ ସେଦିନ ଭରସା କରିଥିଲା। ଆଜି କିନ୍ତୁ ନବୀନ ବାବୁଙ୍କ ଉପରେ 4 କୋଟି ଭୋଟର ଭରସା କରିଛନ୍ତି। ମାଣିକ, ସେଦିନ ସିନା ସେ ଭଙ୍ଗା ଝାଟି ମାଟି କୁଡିଆ ଭିତରେ ତୁ ମୁଣ୍ଡ ଗୁଞ୍ଜିଥିଲୁ, ଆଜି ନବୀନ ବାବୁ ତୋରି ଭଳି ହଜାର ହଜାର ବାସହରା ମାଣିକଙ୍କ ପାଇଁ ବିଜୁ ପକ୍କା ଘର ଯୋଗେଇ ଦେଇଛନ୍ତି।
ଏ ସନିଆ ଭାଇ, ସେଦିନ ସେ ମୋର ମକରା ଭାଇ ଯେତେବେଳେ ମୁଁ ରୁଷୁଥିଲି, ମତେ ସେ ଗୀତ ବୋଲି ଶୁଣେଇ ଦଉଥିଲା। କିନ୍ତୁ ଏବେ ତମ ସେ ନବୀନ ବାବୁଙ୍କର ହୃଦୟ ନାହିଁ, ନବୀନ ବାବୁଙ୍କର ହୃଦୟ ନାହିଁ। ସେମାନେ କେବେ ମାଣିକ ମାନଙ୍କର କଥା ବୁଝିପାରନ୍ତି ନାହିଁ। ଆଉ ଯେତେବେଳେ ମାଣିକ ମାନଙ୍କୁ କିଛି କହିବା ପାଇଁ ଯାଆନ୍ତି, କାଗଜର ଲେଖା ଦରକାର ହୁଏ ସନିଆ ଭାଇ, କାଗଜର ଲେଖା ଦରକାର ହୁଏ। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। ଗୋଟିଏ ନାରେ ହଜାରେ ସନିଆ, ଗୋଟିଏ ନାରେ ହଜାରେ ସନିଆ, ଗୋଟିଏ ନବୀନ ରାଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା।
ହଲୋ ମାଣିକ, ମୁଁ ବୁଝିପାରୁଛି ଏତେ ସବୁ ଯୁକ୍ତିତର୍କ କରିବାର କାରଣଟା କଣ। ଏ ସନିଆ ଭାଇର ଡଙ୍ଗାଟା ଭଲ ଲାଗିଲାନି ବୋଲି ବିଜାପୁର ଘାଟରୁ ତେଲ ଆଉ ଗ୍ୟାସରେ ଚାଲୁଥିବା ଡଙ୍ଗା ଆଉ ତୁ ସେଦିନର ମକରା ଭାଇ ବୋଲି ଭାବି ଧର୍ମେନ୍ଦ୍ର ପ୍ରଧାନଙ୍କ ଡଙ୍ଗାରେ ପାଦ ଦେଇ ସାରିଛୁ। ମୁଁ ଜାଣିଛି, ଜାଣିଛି। ହେଲେ ମାଣିକ, ବିଜାପୁର ଘାଟରେ ଯେତେବେଳେ ତମ ଡଙ୍ଗା ଚାଲିଲା 60,000 ସ୍ପିଡରେ, ଆମ ଡଙ୍ଗା ଚାଲୁଥିଲା 1,02,000 ସ୍ପିଡରେ। ଆଉ ତୁ ଯାହାକୁ ମକରା ଭାଇ ବୋଲି ଭାବିଛୁ ମାଣିକ, ସେ ମକରା ଭାଇ ତୋର ନୁହେଁ ଲୋ, ସିଏ ହଉଛି ସେଦିନର ତୋର ସର୍ବସ୍ୱ ଲୁଟି ନେଇଥିବା ସାନ୍ତେ ସାନ୍ତେ।
ମିଛ, ମିଛ, ସବୁ ମିଛ। ସିଏ ସେଦିନର ସେ ସାନ୍ତେ ନୁହଁ, ସିଏ ହଉଛନ୍ତି ମୋର ଅତି ଆଦରର ମକୁ ଭାଇ। ମୋ ମକୁ ଭାଇ କହିଛନ୍ତି ସମସ୍ତଙ୍କୁ, ତମେ ବିଜେଡିରେ କେବେ ଜିତି ନଥାନ୍ତ ବିଜେପୁରରୁ, କାରଣ ତମେ କଂଗ୍ରେସ ସହିତ ମେଣ୍ଟ କରିଥିବାରୁ ତମେ ସେଠି ଜିତିଛ। ମୁଁ ଜାଣିଛି ତମ ନାଁ ଆମଠୁ 42,000 ସ୍ପିଡରେ ଆଗଉଛି, କିନ୍ତୁ ଏ ସନିଆ ଭାଇ ଏଇ ନିକଟରେ ମହାମହିମ ରାଷ୍ଟ୍ରପତି ଆସିଥିଲେ, ଆଉ ଏଇ ଓଡ଼ିଶାରେ ଆମ ମକୁ ଭାଇଙ୍କର ଉଜ୍ଜଳ ଯୋଜନାକୁ ଭୁରି ଭୁରି ପ୍ରଶଂସା କରି ଯାଇଛନ୍ତି। ଆଉ ଗୋଟିଏ କଥା ମନେ ରଖ ସନିଆ ଭାଇ, ତମେ ଯେମିତି ରାଜ୍ୟସଭାକୁ ଯାଇଛ, ମୋ ମକୁ ଭାଇ ବି ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି। 2019ରେ ତାଙ୍କ ଡଙ୍ଗା ତମଠାରୁ ବହୁତ ଆଗରେ ଆସିବ। ମୋ ମକୁ ଭାଇ ନିଶ୍ଚିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ପଦାର୍ପଣ କରିବେ।
ଆରେ ମୁଁ ଜାଣିଛି ଏ ମାଣିକ, ଆରେ ତୁ ତ ବୁଝିପାରିବୁନୁ, ଏବେ ଏବେ ନୂଆ ନୂଆ କିରି ପାଦ ଦେଇଛୁ। ଏ ମାଣିକ, ଏତେ ଆତ୍ମବିଶ୍ୱାସ ରଖିବାଟା ବି ଠିକ ନୁହଁ। ତମ ପାଟି ବି ଗୋରଖପୁର ଆଉ ଫୁଲସରାରୁ ହାରି ସାରିଛନ୍ତି। ଆଉ ଯୋଉ କଥାକୁ ମନ୍ତ୍ରୀ ମହାରଥୀ କହିଲେ, ଓଡ଼ିଶାରେ ପଙ୍କ ନାହିଁ କି ପଦ୍ମ ଫୁଟିବାର ଚାନ୍ସ ନାହିଁ। ମାଣିକ ଆଲୋ ଆଲୋ ମାଣିକ, ହେ ମୋର ମାଣିକ, କାହିଁକି ଶୁଣିଲୁ ଧର୍ମେନ୍ଦ୍ର ଡାକ? 19ରେ ପୁଣି ବାଜିବ ଶଙ୍ଖ। ମାଣିକ ଆଲୋ ଆଲୋ ମାଣିକ, ହେ ମୋର ମାଣିକ।
ସନିଆ ଭାଇ, ତମେ ମହାରଥୀଙ୍କ କଥା କହିଲ ଠିକ, କିନ୍ତୁ ତମେ ଜାଣିଛ ଭାରତର ପ୍ରଧାନମନ୍ତ୍ରୀ ପଙ୍କରୁ ପଦ୍ମ ନୁହେଁ, ଗୋଡ଼ିରୁ ବି ପଦ୍ମ ଫୁଟେଇ ପାରନ୍ତି। ସେଥିପାଇଁ ମୁଁ ଆଜି ତାଙ୍କ ଡଙ୍ଗାରେ ଆଜି ବସିଛି। ଆଉ ତମେ ଭଲ କି ମନେ ରଖ, 2019ରେ ନିଶ୍ଚିତ ଆମେ ହିଁ ଜିତିବୁ। ତମେ ସେମିତି ଚାହିଁ ରହିଥିବ, ଆମେ ହିଁ ଜିତିବୁ ସନିଆ ଭାଇ, ଆମେ ହିଁ ଜିତିବୁ।
ମାଣିକ, ସେ ଶେଷ ଶ୍ରାବଣ ଚଳଚ୍ଚିତ୍ର ଆଜିକି 42 ବର୍ଷ ବିତିଗଲାଣି। ଏ ଭିତରେ 42ଟା ଶ୍ରାବଣ ବି ଅତିକ୍ରାନ୍ତ କରିସାରିଲାଣି। ହେଲେ ତୋ ଯୁକ୍ତି, ତୋ କଥାର ଯୁକ୍ତିକୁ ମୁଁ ଠିକ ଭାବରେ ପରିମାର୍ଜିତ କରିବା ପାଇଁ କି ମୁଁ ଆହୁରି ଗୋଟାଏ ବର୍ଷ ଅପେକ୍ଷା କରିବି।
ମୁଁ ବି ଅପେକ୍ଷା କରିବି।
ଆଉ 2019 ମସିହା ହବ ଆମ ଜୀବନର ଶେଷ ଶ୍ରାବଣ।
ଏନିୱେ, ବହୁତ ଜବରଦସ୍ତ ଆକ୍ଟ ଥିଲା। ପଚାରିବାକୁ ଚାହିଁବି ଜ୍ଞାନ ଭାଇ।
ଗୋଟେ ଅଭିନେତା ପାଇଁ ଅଭିନୟରେ ଯେତିକି ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ, ଗୋଟେ ନେତା ହେବା ପାଇଁ ଅଭିନୟରେ ପଟୁତା ଆଣିବା ତାଠୁ ବେଶୀ ଦରକାର।
ଏକ୍ଜାକ୍ଟଲି।
ଯୋଉଥିରେ ଜଣେ ଅଭିନେତା ନିର୍ଦ୍ଦେଶକ ସାଜିଥିବା ଉପରକୁ ଯାଇପାରିଛନ୍ତି ସେ ଅନାୟାସରେ 42 ବର୍ଷ ଭିତରେ। ଆଉ ଜଣେ ଟିକେ ପଛରେ ରହିଛନ୍ତି, ଆଗକୁ ଯିବାର ଚେଷ୍ଟାରେ ଅଛନ୍ତି। ଆଉ କୋଉଥିପାଇଁ ଗଲେ ହଠାତ୍ ସେ ଏଠିକି ଆସିଲେ, ତା ବିଷୟରେ ଗୋଟେ ପଏଣ୍ଟ ବୋଧେ ଗୋଟେ ବିନ୍ଦୁକୁ ଛାଡ଼ିଗଲେ ବୋଧହୁଏ, ଯେ ଚଳଚ୍ଚିତ୍ର ପୁରସ୍କାର ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଏ, ଯୋଉଥିରେ ତାଙ୍କୁ ଅବହେଳା କରାଯାଇଛି, ଇଏ ବି ଗୋଟେ ବିନ୍ଦୁ ଆସିଛି, ଚର୍ଚ୍ଚାର ବିଷୟ ଆସିଛି। ସେ ଚର୍ଚ୍ଚାକୁ ବି ୟା ଭିତରେ ରଖିଥିଲେ ବଢିଆ ହେଇଥାନ୍ତା।
ଆସିଥିଲା ଗୋଟେ ଇସ୍ୟୁ, ଭଲ ହେଇଥାନ୍ତା।
ଆଉ ଓଭରଅଲ୍ କନସେପ୍ଟ ଉପରେ କହିବି, ଦି ଜଣଙ୍କ ଅଭିନୟ ଉପରେ କନସେପ୍ଟ ୱାଇଜ୍ ତାଙ୍କ ପାଇଁ ଜୋରଦାର ତାଳି ଗୋଟେ। ଆଉ ଦି ଜଣଙ୍କର ସ୍କ୍ରିପ୍ଟ ପାଇଁ ମୁଁ ଠିଆ ହେବା ପାଇଁ ଚାହିଁବି। ଆଉ ଗେଟଅପ୍ ପାଇଁ ବାহ, ବହୁତ ବଢିଆ।
ଆହା, ଗୋଲକ ସାର୍ କଣ କହିବେ?
ନାଇଁ, ଦି ଜଣ ଯାକ ତ ବହୁତ ବଢିଆ ଆକ୍ଟ କଲେ। ଆଉ 2019 ଓଡ଼ିଶାରେ କ'ଣ ହବାକୁ ଯାଉଛି ଯେଉଁଭଳି ଭାବରେ ବର୍ଣ୍ଣନା କଲେ, ମୁଁ ଆଶା କରୁଛି ଯେ ବିଜେପୁରରେ ଯୋଉ ନିର୍ବାଚନ ହେଲା ସେଥିରେ ଯେଉଁଭଳି ଭାବରେ ସେଠି ବିଜୁ ଜନତା ଦଳର 70 ଜଣ ବିଧାୟକ, 270 ନିର୍ବାଚିତ ପ୍ରତିନିଧି ଲାଗିଥିଲେ, ଡଜନେ ମନ୍ତ୍ରୀ ଲାଗିଥିଲେ, ଏମାନେ କିନ୍ତୁ ଆଗାମୀ ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀରେ ଲାଗିପାରିବେ ନାହିଁ। ତେଣୁ ମହେଶ୍ୱତା ଭୂମିକାରେ ଏଠି ଯୋଉ କଥା ରଖିଲେ ଯେ 2019ରେ ଆମେ ସରକାର କରିବୁ, ମୁଁ ତାଙ୍କ ସହିତ ଏକମତ ହଉଛି, ସେ ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିର ହବ।
Thank you so much. So ରାତି 10ରୁ 11 ଗୋଟେ ବହୁତ ହି ଡିଫିକଲ୍ଟ ଟାଇମ୍, ଯୋଉ ଟାଇମରେ ଆପଣମାନେ ଆମକୁ ଦେଖୁଛନ୍ତି। ଟିକେ ଚାଇ ପାଣି ହେଇଯାଉ, ତାପରେ ଆସିବା, ଆହୁରି ଜବରଦସ୍ତ ସେଗମେଣ୍ଟ ଅଛି। Break in Yes Minister.
Yes, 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 Minister. Yes, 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 Minister.
Yes Minister.
Dilip and Ashish ନେଇକି ଆସୁଛନ୍ତି ଜଣେ ଚାଷୀ ଏବଂ ମୋଦି ସରକାର, ମୋଦିଜୀଙ୍କ ଭୂମିକାରେ। ଗୋଟେ ଜୋରଦାର ତାଳିରେ welcome କରିବା ଟୁ ୟେସ୍ ମିନିଷ୍ଟରକୁ।
ଏ ସନ ବି ବର୍ଷା ହେଲାନି, ଏ ସନ ବି ଫସଲ ଫଳିବନି, ହେଲେ ଋଣ ସୁଝିବାକୁ ପଡିବ, ଋଣ ସୁଝିବାକୁ ପଡିବ। ହେ ପ୍ରଭୁ।
मेरे भाई और बहनों, मेरे भाई और बहनों,
ବେହେନ, ଆରେ ମୁଁ ତ ଏଠି ଏକାଟିଆଟିଆ ଠିଆ ହେଇଛି, ବେହେନ ଚାରିପଟ କିଏ ଆଇଲା?
मेरे भाई और बहनों,
ଇଏ
ମୁଁ ତୁମ ପାଖକୁ ଆସିଛି।
ମୋଦିଜୀ, ଇଏ ମୋଦିଜୀ ମୋ ଘରକୁ ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ନମସ୍ତେ।
ଏ ପ୍ରଭୁ, ମୋଦିଜୀ ମୋ ଘରକୁ। ପ୍ରିୟ ସାରେ, ଆପଣଙ୍କୁ ଦେଖିଲେ ମୋ ଛାତିଟା ଖାଲି କଣ ହେଇଯାଉଛି।
ହଁ
ମତେ ଲାଗୁଛି ଯେମିତି କୃଷ୍ଣ ଆଜି ସୁଦାମା ଘରକୁ ଆସିଛନ୍ତି। ଆଜ୍ଞା ମୋଦିଜୀ ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ହଁ, मेरे मित्रों,
ମିତ୍ର? କଣ କହିଲେ ମିତ୍ର ଆଜ୍ଞା?
मेरे मित्रों,
ଇଏ ଜାପାନର ପ୍ରଧାନମନ୍ତ୍ରୀ ସିନା ଆପଣଙ୍କ ମିତ୍ର, ଆମେରିକାର ରାଷ୍ଟ୍ରପତି ସିନା ଆପଣଙ୍କ ମିତ୍ର, ଇଏ ପାକିସ୍ତାନର ନବାବ ସରି ସିନା ଆପଣଙ୍କ ମିତ୍ର ବୋଲି ରାତି 12ଟାରେ ତା ଘରକୁ ଉଡ଼ିକି ଚାଲିକି ପଳେଇଥିଲେ। ଇଏ ମୁଁ ମଢି ମୁଣ୍ଡିଆ ଚାଷୀଟା, ମୁଁ କଣ ଆପଣଙ୍କ ମିତ୍ର ହେଇପାରିବି? ଆପଣ ମତେ ମିତ୍ର ବୋଲି ସମ୍ବୋଧନ କରୁଛନ୍ତି?
देखिए, आप हमारा देश की मेरुदंड है। ଆପଣଙ୍କୁ ମିତ୍ର କହିବିନି ତ ଆଉ କାହାକୁ କହିବି?
ମତେ କଣ ଡାକିବେ? ଇଏ ବିଷଖିଆ ବୋଲି ଡାକୁନାହାନ୍ତି, ଦୌଡ଼ିଗିଆ ବୋଲି ଡାକୁନାହାନ୍ତି, ସେଇଟା ଶୋଭା ପାଇବ ଆଜ୍ଞା, ଆମ ପାଇଁ ସେଇଟା ଶୋଭା ପାଇବ।
देखो, मैं आपको पुरस्कार देने के लिए आया हूँ, कृषि कर्मण अवार्ड।
ଏଇଟା?
हाँ।
ଆଜ୍ଞା, ଆମକୁ ଏଇଟା ଦେବେ?
आप लीजिए।
ଆରେ, ଏଇଟା ଭିତରେ ତ କିଛି ନାହିଁ। ଏଇଟା ଆମର କଣ ହବ? ଏଇଟା ଆପଣ ନିଅନ୍ତୁ।
ଆରେ, ଆପଣ ନେଲେ କୋଟି କୋଟି କୃଷକ ଉତ୍ସାହିତ ହେବେ।
କି କଥା ଆଜ୍ଞା!
अरे मित्रों,
ଏ ଶୁଖିଲା ଉତ୍ସାହିତରୁ ଆମକୁ କଣ ମିଳିବ? ଯଦି ଆପଣ ପାରୁଛନ୍ତି ତାହେଲେ ଏଇଟା ନେଇକି ଟଙ୍କା 2000 ମାମୁକୁ ଦିଅନ୍ତୁ ଆଜ୍ଞା, ଟଙ୍କା।
आप 2000 क्या करेंगे?
କ୍ୟା କରେଙ୍ଗେ? କେତେ କାମ ଆଜ୍ଞା, କ୍ୟା କରେଙ୍ଗେ କଣ ପଚାରୁଛନ୍ତି? ଟଙ୍କା 900 ହେଲେ ମାଣେ ଖଣ୍ଡେ ଜମି ହଳ କରେଙ୍ଗେ, ଟଙ୍କା 500ରେ ଇଏ କଲରା ମଞ୍ଜି କିଣେଙ୍ଗେ, ଆଉ ଟଙ୍କା 600ରେ ଆଜ୍ଞା ଇଏ କୀଟନାଶକ କିଣଙ୍ଗେ।
କଲରା ମଞ୍ଜି?
ଆରେ, କଲରା ମଞ୍ଜି ନୁହଁ ଆଜ୍ଞା, ସେଟା କଲରା ମଞ୍ଜି ଏଡ଼ିକି ଟିକେ ଟିକେ ହେଇଥିବ, ଖାଲି ଗୋଟେ ଗୋଟେ ବୁଣିବେ, ମେଞ୍ଚେ ମେଞ୍ଚେ ପଡିବ, ସେଇଥିରୁ କିଣେଙ୍ଗେ।
हाँ हाँ
ଆଉ ଇଏ ଯୋଉ କୀଟନାଶକ ବି କିଣେଙ୍ଗେ ଆଜ୍ଞା, ନହେଲେ ଇଏ ଚୋକଡା ପୋକ ମୋ ଫସଲକୁ ପୁରା ସଫା କରିଦେଙ୍ଗେ।
हाँ।
ସେଥିପାଇଁ ଆଜ୍ଞା ଟଙ୍କା 2000 ମାଗୁଥିଲି।
अरे 2000 क्या, आप बैंक में चले जाइए, आपको 20,000 मिलेगा।
20,000?
20,000, 20,000 मिलेगा मेरे मित्रों।
ଆଜ୍ଞା, 20,000 କହିଲି, ବୁଝିଲେ ଆଜ୍ଞା? ଇଏ ବ୍ୟାଙ୍କ ବାଲାଙ୍କର ପରା ଆମର 20 ଟଙ୍କାର ଭରସା ପାଉନାହାନ୍ତି। କହୁଛନ୍ତି ଚାଷୀ କି ପଇସା ଦେଲେ ସେଗୁଡ଼ା ଖାଲି ବିଷ ଖାଇକି ମରି ଯାଉଛନ୍ତି, ଆମକୁ ଆଉ ପଇସା ସୁଝୁନାହାନ୍ତି। ହେଲେ ଆଜ୍ଞା, ହେଲେ ନୀରବ ମୋଦି ଆଉ ବିଜୟ ମାଲ୍ୟାକୁ ବ୍ୟାଙ୍କ ବାଲାଙ୍କର ଭାରି ବିଶ୍ୱାସ ଆଜ୍ଞା, ତାଙ୍କର ଭାରି ବିଶ୍ୱାସ। ତାକୁ 20,000 କଣ, 20,000 କରୋଡ଼ ବି ଦେଇ ପାରୁଛନ୍ତି, କିଛି କରିପାରୁନାହାନ୍ତି ତାଙ୍କର ଆଜ୍ଞା, ତାଙ୍କର ଭାରି ବିଶ୍ୱାସ।
देखिए मेरे मित्रों, ତମେ ବୋଧେ ଟିଭି ରେଡିଓ ଶୁଣୁନ, ପେପର ପଢୁନ, ସେଥିପାଇଁ ଜାଣିପାରୁନ मेरे ମିତ୍ର।
ଓ, ତାହେଲେ ଆପଣଙ୍କ କହିବା କଥା ହେଲା ଆମେ ରେଡିଓ, ଟିଭି, ନ୍ୟୁଜ ପେପର ଦେଖୁନୁ ବୋଲି ଆପଣଙ୍କ ବିଷୟରେ ଆମେ ଜାଣିପାରୁନୁ। ହେଲେ ଆଜ୍ଞା, ମୁଁ ଶୁଣିଥିଲି ଆରଟିଆଇ ର ତଥ୍ୟ ଅନୁସାରେ 2014ରୁ 2017 ପର୍ଯ୍ୟନ୍ତ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଖର୍ଚ୍ଚ ହେଇଛି ମାତ୍ର 56 କୋଟି, ଆଉ ଆପଣଙ୍କର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେଇଛି 3755 କୋଟି। ଆଜ୍ଞା, ସେଇଟା କାହା ପଇସାରେ କି?
ଦେଖ मेरे ମିତ୍ର, ଦେଶରେ ଚାଷୀଙ୍କ ଉନ୍ନତି ହେଇଛି ନା ହେଇନି? ଦେଶରେ ଚାଷୀଙ୍କ ଇନକମ ଦେଢ ଗୁଣା ହେଇଛି ନା ହେଇନି?
ଇନକମ୍?
ମେଘାଳୟ ଦେଖ, ସେଠାକାର ଚାଷୀ ନମ୍ବର 1 ହେଇଛନ୍ତି।
ଆଚ୍ଛା, ମେଘାଳୟର ଚାଷୀ ନମ୍ବର 1 ହେଇଛନ୍ତି।
ହଁ।
ତା ମାନେ ସେମାନେ ସମସ୍ତେ ମାର୍ବଲ ଘରେ ରହୁଥିବେ, ବଡ ବଡ ଲକ୍ଜରିୟସ କାର ଭିତରେ ବୁଲୁଥିବେ, ତାଙ୍କର ପିଲା ଛୁଆ ମାନେ ଇଂଲିଶ ମିଡିୟମରେ ପଢୁଥିବେ, ସେମାନେ ଆଉ କେହି ବିଷ ଖାଇକି ମରୁନଥିବେ। ସାରେ, ସେମାନେ ତ କେହି ବିଷ ଖାଇକି ମରୁନଥିବେ। ବୁଝିଲେ ଆଜ୍ଞା, ଆପଣ ଟିକେ ବିଦେଶ ବୁଲିବା କମ କରନ୍ତୁ, ଏବେ ଦେଶ ଭିତରେ ଗାଁ ଗଣ୍ଡାରେ ଟିକେ ବୁଲନ୍ତୁ, ତାହେଲେ ଜାଣିପାରିବେ ପ୍ରକୃତରେ ଚାଷୀର ଅବସ୍ଥା କେମିତି ଅଛି, ଆଉ ଚାଷୀ ପ୍ରକୃତରେ ବଞ୍ଚୁଛି କେମିତି। ଆଜ୍ଞା, ଚାଷୀ ବଞ୍ଚୁଛି କେମିତି?
ଦେଖ, तुम्हारा प्राइस, प्रेस्टीज, पेंशन के लिए मैं बहुत कुछ कर रहा हूँ।
ହଁ, ଏଇଟା ଗୋଟେ ମୁଁ ଶୁଣିଛି, ଏଇଟା ଗୋଟେ ମୁଁ ଶୁଣିଛି ଆଜ୍ଞା, ଏଇଟା ବି ଗୋଟେ ଶୁଣିଛି। ଆମ ଓଡିଶାରେ ନୁହଁ, ଆମ ଓଡିଶାରେ ସୌମ୍ୟ ବାବୁ ବି ଆମ ପ୍ରାଇସ୍ ପ୍ରେଷ୍ଟିଜ ଆଉ ପେନସନ ପାଇଁ ଲଢୁଥିଲେ।
हाँ।
ହେଲେ ଯୋଉ ଦିନ ନବୀନ ବାବୁ ତାଙ୍କର ପ୍ରାଇସ୍ ପ୍ରେଷ୍ଟିଜ ଆଉ ପେନସନକୁ ଫିକ୍ସ କରିଦେଲେ, ସେଇଦିନ ସେ ନିଜ ହାତରେ ଗଢିଥିବା ମାଠିଆଟାକୁ ଭାଙ୍ଗି ଦେଇ ଏବେ ଶଙ୍ଖ ଭିତରେ ପଶି ଯାଇଛନ୍ତି, ଶଙ୍ଖ ଭିତରେ। ବୁଝିଲେ ଆଜ୍ଞା? ସିଏ କହୁଛନ୍ତି ତାଙ୍କୁ କାଳେ ଶଙ୍ଖଟା ଭାରି ଆରାମ ଲାଗୁଛି, ତାଙ୍କୁ ଶଙ୍ଖଟା ଭାରି ଆରାମ ଲାଗୁଛି ଆଜ୍ଞା। ଏବେ ତାଙ୍କୁ ଶଙ୍ଖଟା ଭାରି ଆରାମ ଲାଗୁଛି।
देखिए, हाथी का खाने का दांत कुछ और होता है और दिखाने का दांत और होता है। मैं तो गरीब फकीर आदमी हूँ, मेरा कोई कुछ नहीं कर पाएगा।
ଗରିବ ଫକୀର ଆଦମୀ, ବୁଝିଲେ ଆଜ୍ଞା? ମତେ ଖାଲି ଟିକେ କହିବେ, କୋଉ ଗରିବ ଫକୀର ଆଦମୀ 10 ଲକ୍ଷ ଟଙ୍କାର କୋଟ ପିନ୍ଧିକି ଏମିତି ବିଦେଶ ବୁଲୁଛି? ସେଇ ଲୋକଟାକୁ ଟିକେ ମତେ ଆଣିକି ଦେଖେଇଦେବେ। ଠିକ କଥା କହିଲେ ଆଜ୍ଞା, ଠିକ କଥା କହିଲେ। हाथी का खाने का कुछ और और दिखाने का कुछ और दांत होता है। ଠିକ କଥା କହିଲେ ଆଜ୍ଞା, ଠିକ କଥା କହିଲେ।
ଦେଖ, ତମ ପାଇଁ ମୁଁ ଫସଲ ବୀମା କରିଛି, ଜୀବନ ବୀମା କରିଛି, ଆହୁରି କେତେ କଣ କରିଛି। ହେଲେ ଆଉ କଣ କଲେ ତମେ ମୋ ହାତରୁ ଆୱାର୍ଡ ନବ? ये बताइए मेरे मित्रों, ये बताइए।
ଯୋଜନା ସାର୍ ଆମ ଯୋଜନା କରିଛନ୍ତି, ବୁଝିଲେ ଆଜ୍ଞା? ଆପଣ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଏଠି ପାଉଛି କି? ଏଠି ପରା ତେଲିଆ ମୁଣ୍ଡରେ ତେଲ। ଯୋଉ ଜନ ପାଇଁ ଏତେ ଯୋଜନା କରୁଛନ୍ତି, ଥରେ ଗାଁ ଗଣ୍ଡା ବୁଲିକି ଦେଖନ୍ତୁ ସେଇ ଜନଗୁରା କେମିତି ବଞ୍ଚିଛନ୍ତି। ଆଉ ଯାହାକୁ ଆପଣ ଭାତ ହାଣ୍ଡି ବୋଲି କହୁଛନ୍ତି, ଟିକେ ଚିନ୍ତା କରନ୍ତୁ ତାଙ୍କ ହାଣ୍ଡିକୁ କେମିତି ଭାତ ଯିବ। ଖାଲି ଏ କାଗଜ କଲମରେ ଯୋଜନା କଲେ ଏମିତି ହବନି ଆଜ୍ଞା, ଏ କାଗଜ କଲମରେ ଯୋଜନା କଲେ ଏମିତି ହବନି। ତାଙ୍କ ପାଇଁ ନିଜ ଅନ୍ତରାତ୍ମାରୁ କାମ କଲେ ଇଏ ଚାଷୀ କୂଳ ବଞ୍ଚିବ ଆଜ୍ଞା। ଏ ଚାଷୀଙ୍କୁ ନେଇ ଆଉ ରାଜନୀତି କରନ୍ତୁନି ଆଜ୍ଞା, ଏ ଚାଷୀକି ନେଇ ଆଉ ରାଜନୀତି କରନ୍ତୁନି। ଯୋଉଦିନ ଏ ଚାଷୀ ହାତରୁ ଲଙ୍ଗଳ କଣ୍ଟି ଛାଡି ଅସହଯୋଗର ମଶାଲ ଧରିକି ରାଜରାସ୍ତାକୁ ଓହ୍ଲାଇ ପଡିବ, ସେଇଦିନ ଏ ରାଜ୍ୟରୁ ନୁହଁ, ଏ ଦେଶରୁ ନୁହଁ, ସାରା ବିଶ୍ୱରୁ ରାଜନେତା ମାନଙ୍କର ଅସ୍ତିତ୍ୱ ହଜିଯିବ। ସାରା ବିଶ୍ୱରୁ ରାଜନେତା ମାନଙ୍କର ଅସ୍ତିତ୍ୱ ହଜିବ। ମୁଁ ଖାଲି ଦେଖିବାକୁ ଚାହୁଁଛି ଯେ କୋଉ ପାଣି କୋଉଠିକି ଯାଉଛି।
Well done Dilip and Ashish, କଣ କଲମ ଜବରଦସ୍ତ ଏକଦମ। ପୁଣି ଗୋଟେ ତାଳି। ପଚାରିବାକୁ ଚାହିଁବି ପ୍ରଥମେ ଗୋଲକ ସାର୍।
ମୁଁ ଦିଲ୍ଲୀପ ବାବୁଙ୍କୁ ଧନ୍ୟବାଦ ଦେବି। ପ୍ରକୃତରେ ଗୋଟେ ଚାଷୀର ଭୂମିକାକୁ ବହୁତ ବଢିଆ ଭାବରେ ସେ ନିଭେଇ ପାରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଚାଷୀର ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ଆଜି ମୋଦି ସରକାର ସାରା ଭାରତ ବର୍ଷରେ ଯୋଉ ଫସଲ ବୀମା ଯୋଜନା କରିଛନ୍ତି, ସେଥିରେ ଚାଷୀ କୂଳ ସୁରକ୍ଷିତ ସାରା ଦେଶରେ ହେଇଛି, ଋଣ ଛାଡ଼ କରାଯାଇଛି। କିନ୍ତୁ ଓଡ଼ିଶାରେ ସେ କଥା ଏଠିକାର ସରକାର କାର୍ଯ୍ୟକାରୀ କରିପାରୁନି। ସେ କଥାକୁ ମୋଦି ତାଙ୍କ ପହଞ୍ଚରେ ଆଣିବାର ନିହାତି ଆବଶ୍ୟକତା ଥିଲା ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ୟୁଜଫୁଲ ଆଣ୍ଡ ଏକଦମ ଫ୍ରାଙ୍କ ଟ୍ରୁ କମେଣ୍ଟସ୍ ପାଇଁ। ଜ୍ଞାନ ଭାଇ,
ଚାଷ ବିରୋଧ କରୁଥିବା ଲୋକକୁ ଆମେ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚି ଯାଉଛୁ। ପ୍ରଥମେ ଗାଁରୁ ଆରମ୍ଭ ହେବା କଥା। ଏଇଠି 12% ଏବେ କୃଷି ବଜେଟ ବଢ଼ାଗଲା, କୃଷିର ସବୁ ଜଳସେଚନ କରିଦିଆଯିବ କୁହାଗଲା, କିନ୍ତୁ ଅଭାବୀ ବିଲାତି ବିକ୍ରି ସମସ୍ୟା ଉଠିଲା କୋଉଠି? ଚାଷୀର ସେଇଟା ଉଠିବାର ଥିଲା ନା। ଆମେ କୌଣସି ବିନ୍ଦୁକୁ ଛାଡ଼ିବା ନାହିଁ, ନା ରାଜ୍ୟ ନା କେନ୍ଦ୍ର। ଆମେ ସବୁବେଳେ ନିଜକୁ ନିରପେକ୍ଷ ବୋଲି ଦେଖେଇବା। ଏଇଟା ହଉଛି ଏ ମଞ୍ଚର ବିଶେଷତ୍ୱ।
yes,
ଏତିକି ଆଶା କରିବି ସବୁବେଳେ।
sure, thank you so much ଜ୍ଞାନ ଭାଇ। ନିହାତି ଭାବରେ ବିଲାତି କଥାଟା ଆମେ ଉଠେଇ ନାହିଁ। I think next time improvement ଆସିଯିବ।
ଉଠେଇଥିଲେ।
ଆଣ୍ଡ ଦିଲ୍ଲୀପ, ମୁଁ ସିରିୟସଲି କହିବି, ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ। ଗୋଟେ ଜୋରଦାର ତାଳି ପ୍ଲିଜ ଫର ଦିଲ୍ଲୀପ ଓନ୍ଲି।
Yes, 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 minister. Yes, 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 minister.
Yes, Minister.
ଆମେ କିନ୍ତୁ।
କିନ୍ତୁ ତା ସହିତ ସୋସାଇଟିକୁ ଗୋଟେ ମେସେଜ ଆଣ୍ଡ ସେଇ ପଲିଟିକାଲ ରଙ୍ଗରେ ପଲିଟିକାଲ ଇସ୍ୟୁଜକୁ ନେଇକି ଆମର ଏ ସେଗମେଣ୍ଟ ଜ୍ଞାନମଞ୍ଚି। ତାହେଲେ ଦେଖିବା ଜ୍ଞାନମଞ୍ଚିରେ ଆଜିର ସେଗମେଣ୍ଟରେ କଣ ଅଛି ଭିଜୁଆଲ।
ଆରେ ମୁନା
ଦାଦା,
ତୁ ଚାଲ, ମତେ ଏଠୁ ଗାଁକୁ ନେଇ ଚାଲ। ଏଠି ପଡ଼ିକି ରହିକି କିଛି ଲାଭ ନାହିଁ।
ଦାଦା,
ଏଠି ଆମକୁ ରକ୍ତ ଫକ୍ତ କିଛି ମିଳିବନି, ବରଂ ଗାଁରେ ଯାଇକି ମରିଗଲେ ହେଲେ ଶାନ୍ତି ମିଳିବ।
ଦାଦା, ଆପଣ କାହିଁ ଏତେ ବ୍ୟସ୍ତ ହଉଛନ୍ତି କହିଲେ?
ହଁ।
କିଛି ତ ଗୋଟେ କରିବା ନା ନାହିଁ? ଆପଣ କାହିଁ ଏତେ ବ୍ୟସ୍ତ ହଉଛନ୍ତି? ଦେଖନ୍ତୁ, ଜ୍ଞାନ ଭାଇ ଆସିଲେଣି ପରା।
ହଁ। ଜ୍ଞାନ ଭାଇ?
ହଁ, ତାଙ୍କୁ ତ ହେଲେ ପଚାରିବା, କିଛି ହେଲ୍ପ ମିଳିଯାଇପାରେ।
ହଉ, ପଚାର, ଯଦି ସେ ଆମକୁ କିଛି ସାହାଯ୍ୟ କରିପାରିବେ।
ଆସନ୍ତୁ।
ଆରେ ନମସ୍କାର।
ଜ୍ଞାନ ଭାଇ, ନମସ୍କାର। ଆପଣ ଏଠି କଣ? ଏଠି କୁଆଡ଼େ ଆସିଥିଲେ ଆପଣ?
ମୁଁ ଆସିଥିଲି ପ୍ରକୃତରେ ରକ୍ତଦାନ ଶିବିରକୁ। ମୁଁ ରକ୍ତ ନେବା ପାଇଁ ପ୍ରକୃତରେ ଆସିଥିଲି। ରକ୍ତ ନେବା ପାଇଁ କହିଲେ ତ ଏଠି କେହି ଦେବେନି ନା, ରକ୍ତ ମିଳୁନି। ଭିତରକୁ ପଶିଗଲେ କନଫିଡେଣ୍ଟଲି। ମୁଁ କହିଲି ମତେ ରକ୍ତ ଦେବାର ଅଛି। ଶୋଇପଡ଼ିଲି, ସିରିଞ୍ଜ ଫୋଡ଼ିଦେଲେ, ହାକୁ ହାକୁ କଲେ, ଦି ବୁନ୍ଦା ରକ୍ତ ଯାଇଛି। ତାପରେ ସେ କହିଲେ ଆରେ ଇଏ ମରିଯିବ, ତାକୁ ରକ୍ତ ଦିଅ। ମତେ ଗୋଟେ ବୋତଲ ଦେଲେ, ମୁଁ ରକ୍ତ ଆରାମରେ ନେଇକି ଆସିଲି, ବାସ୍।
ଆପଣ ସିନା ଚାଲାକ ଲୋକ, ହେଲେ ଆମେ ତ ଗରିବ ଲୋକ, ଆମେ କଣ କରିବୁ?
ସତ କଥା, ଯିଏ ଯେତେବେଳେ ରକ୍ତ ଦିଏ ସେ ସେତେବେଳେ କେତେବେଳେ ବି ଦେଖିନଥାଏ ଏଟା ଧନୀର ରକ୍ତ ନା ଗରିବର ରକ୍ତ, ଉଚ୍ଚ ବର୍ଣ୍ଣର ରକ୍ତ ନା ନୀଚ ବର୍ଣ୍ଣର ରକ୍ତ। ଯଦି ରକ୍ତରେ ଜାତିର ଲେବୁଲ ମାରି ଦିଆଯାଆନ୍ତା, କୋଉମାନେ ରକ୍ତ ଦେବାକୁ ମନା କରିଦିଅନ୍ତି। ଇଏ ହଉଛି ବୈଚିତ୍ର୍ୟ। ରକ୍ତ ଦେବା ଲୋକ କୌଣସି ବାଛ ବିଚାର କରିକି ଦେଇନଥାଏ, ରକ୍ତ ନେବା ଲୋକ କୌଣସି ବାଛ ବିଚାର ନଥାଏ, କେବଳ ଦେଖିଥାଏ O positive, O negative, A positive, A negative, B positive. ଯୋଉମାନେ ମଝିରେ ଅଛନ୍ତି, ରକ୍ତ ଆଣୁଛନ୍ତି, ରକ୍ତ ଦଉଛନ୍ତି, ସେଇଠି ବାଛ ବିଚାର। ଠିକ ଜାଗାରେ ଠିକ ରକ୍ତ ପହଞ୍ଚୁନାହିଁ। ଏ ଅନ୍ୟାୟ କୋଉଥିପାଇଁ ହେଉଛି କିଏ ଜାଣି।
ଭିଉଅର୍ସ, ରକ୍ତଦାନ ମହତଦାନ। ବହୁତ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ଆପଣମାନେ ଆଟେଣ୍ଡ କରୁଛନ୍ତି ଆଣ୍ଡ ଭାବୁଛନ୍ତି କି ଆପଣଙ୍କର ରକ୍ତ ଆଟଲିଷ୍ଟ ଗୋଟେ ନିଡି ପିପଲ ପାଖରେ ପହଞ୍ଚୁ ଯାହାକୁ ରକ୍ତ ଦରକାର। କିନ୍ତୁ ରକ୍ତକୁ ନେଇ ଏଠି ବେପାର, ରକ୍ତକୁ ନେଇ ଏଠି ବିଜନେସ୍। ତାହେଲେ ଦେଖିବା ଏଇ ରକ୍ତ ବିଜନେସ୍, ରକ୍ତ ବେପାର ଉପରେ କିଏ ଆସୁଛନ୍ତି। ଷ୍ଟ୍ରଙ୍ଗ ଲେଡି ନୀଳିମା ଆସୁଛନ୍ତି। Wish you all the very best.
ନମସ୍କାର ଜ୍ଞାନ ଭାଇ, ଆପଣ ମଟନ ଖାଆନ୍ତି? ସାର୍, ଆପଣ ଖାଆନ୍ତି?
ମୁଁ ଜମା ଖାଏନି, ପୁରା ଭେଜ।
ଆପଣ ମାନେ ଖାଆନ୍ତି?
ପୁରା ଖାସି ମାଂସ, ଖାଣ୍ଟି, ପୁରା ଖାଣ୍ଟି।
ଦର୍ଶକ ବନ୍ଧୁ, ଆପଣ ମାନେ ମଟନ ଖାଆନ୍ତି? ଖାଆନ୍ତି ନା? ଏ ମେଣ୍ଢା ମାନେ ଯାଉଛନ୍ତି କୁଆଡେ? ଆପଣ ତ ସବୁ ମଟନ ଖାଉଛନ୍ତି, ଏ ମେଣ୍ଢା ମାନେ ଯାଉଛନ୍ତି କୁଆଡେ? ବର୍ତ୍ତମାନ ପାଇଁ ଆମର ସେଇ ଅବସ୍ଥା। ଏ ରକ୍ତ ଶିବିରରୁ ଏତେ ରକ୍ତ ଦାନ କରାଯାଉଛି, ହେଲେ ରକ୍ତ ଯାଉଛି କୁଆଡେ? ସତ କହିବ ଭାଇ, ଏ ରକ୍ତ କୁଆଡେ ଯାଉଛି? ସତ କହିବ ଭାଇ, ଏ ରକ୍ତ କୁଆଡେ ଯାଉଛି? ରକ୍ତ ପାଇଁ ଗରିବ ଭାଇ ଦୌଡ଼ି ଦୌଡ଼ି ରକ୍ତ ନାହିଁ। ରକ୍ତ ପାଇଁ ଗରିବ ଭାଇ ଦୌଡ଼ି ଦୌଡ଼ି ରକ୍ତ ନାହିଁ। ଚତୁର୍ଦିଗ ତାକୁ ଅନ୍ଧାର ଦିଶେ, ଖୋଜୁଥାଏ ଖାଲି ବିକଳ ହୋଇ। କେତେ ଯେ କଷ୍ଟ ପାଉଛି, ସତ କହିବ ଭାଇ, ଏ ରକ୍ତ କୁଆଡେ ଯାଉଛି? ସତ କହିବ ଭାଇ, ଏ ରକ୍ତ କୁଆଡେ ଯାଉଛି? ଭିତରେ ଭିତରେ କରିକି ଖେଳ, ଭିତରେ ଭିତରେ କରିକି ଖେଳ, ବେପାର କରନ୍ତି ଡାକ୍ତର ଦଳ। ଭିତରେ ଭିତରେ କରିକି ଖେଳ, ବେପାର କରନ୍ତି ଡାକ୍ତର ଦଳ। ଚଢା ରେଟରେ ବିକ୍ରି କରନ୍ତି ଗରିବ ଭାଇର ପର୍ସ ଖୋଳ। ଇଏ ଭିତରେ ଭିତରେ କରିକି ଖେଳ, ବେପାର କରନ୍ତି ଡାକ୍ତର ଦଳ। ଚଢା ରେଟରେ ବିକ୍ରି କରନ୍ତି ଗରିବ ଭାଇର ପର୍ସ ଖୋଳ। ଏ ସୁର ଭାଇ, ମୁଁ କଣ ଭୁଲ କଥା କହୁଛି? ସତ କହିବ ଭାଇ, ଏ ରକ୍ତ କୁଆଡେ ଯାଉଛି? ସତ କହିବ ଭାଇ, ଏ ରକ୍ତ କୁଆଡେ ଯାଉଛି? ମନରେ କେତେ ବିଶ୍ୱାସ ଭରି, ମନରେ କେତେ ବିଶ୍ୱାସ ଭରି ସରକାରଙ୍କୁ ଭରସା କରି, ମନରେ କେତେ ବିଶ୍ୱାସ ଭରି ସରକାରଙ୍କୁ ଭରସା କରି, ଦୌଡ଼ି ଦୌଡ଼ି ଅନେକ ଦୂରରୁ ରକ୍ତ ରୋଗୀ ମାନେ ଯାଆନ୍ତି ମରି। ମନରେ କେତେ ବିଶ୍ୱାସ ଭରି ସରକାରଙ୍କୁ ଭରସା କରି, ଦୌଡ଼ି ଦୌଡ଼ି ଅନେକ ଦୂରରୁ ରକ୍ତ ରୋଗୀ ମାନେ ଯାଆନ୍ତି ମରି। କାନ ଖୋଲି ରଖ ସରକାର, ତମେ କାନ ଖୋଲି ରଖ ସରକାର, ମୁଁ ଏଇ ୟେସ୍ ମିନିଷ୍ଟରରେ କହୁଛି, ସତ କହିବ ଭାଇ, ଏ ରକତ କୁଆଡେ ଯାଉଛି? ସତ କହିବ ଭାଇ, ଏ ରକତ କୁଆଡେ ଯାଉଛି?
ଗୋଲକ ସାର୍, କେମିତି ଲାଗିଲା ଆପଣଙ୍କୁ?
ଦେଖନ୍ତୁ, କଥା ତ ବହୁତ ସମ୍ବେଦନଶୀଳ ଲାଗିଲା, କିନ୍ତୁ ମୁଁ ଯେହେତୁ ଜଣେ ରେଗୁଲାର ରକ୍ତଦାତା ଏବଂ ଏ ରକ୍ତଦାନର କାର୍ଯ୍ୟ ମୁଁ ଓଡ଼ିଶାରେ କରିଥାଏ। ଏ କଥା ମୁଁ କେତେବେଳେ ଆରମ୍ଭ କଲି? ମୁଁ ଯେତେବେଳେ କଟକର ଥରେ ହସ୍ପିଟାଲକୁ ଯାଇଥିଲି 7 ବର୍ଷ ତଳେ, ସେମାନେ ମୋତେ ଦେଲେନି ରକ୍ତ, କହିଲେ ଯେ ରକ୍ତ ନାହିଁ, ଯିଏ ରକ୍ତ ଦେବ ସେ ରକ୍ତ ନେବ। ମୁଁ ସେଦିନଠୁ ତାଙ୍କୁ କହିଥିଲି ଯେ ତୁମର ଯେତେବେଳେ ରକ୍ତ ସରିବ ତୁମେ ମୋତେ ଫୋନ୍ କରିବ, ମୁଁ ତୁମର ରକ୍ତଦାନର ଶିବିର ଆରେଞ୍ଜ କରେଇବି। ସେଇଦିନଠୁ କଟକ ହଉ ବା ଭୁବନେଶ୍ୱର ହଉ, ଆମେ ଯଦି ଫୋନ୍ କରୁ ରକ୍ତ ପାଇଁ, ଯଦି ସେ ନ ଦିଅନ୍ତି, ଆମେ ତାଙ୍କୁ ପଚାରୁ କ'ଣ ରକ୍ତ ସରିଯାଇଛି, ଏବଂ ତା ପରବର୍ତ୍ତୀ ସମୟରେ ଆମେ ସେଠି ରକ୍ତଦାନ ଶିବିରର ଆୟୋଜନ କରୁ। ବର୍ତ୍ତମାନ ଅନ୍ତତଃ ପକ୍ଷେ କଟକ ଭୁବନେଶ୍ୱରରେ ରକ୍ତର ଅଭାବ ନାହିଁ।
ନାହିଁ।
ଯଦି କୋଉଠି ଅଭାବ କଥା କିଏ କହୁଛନ୍ତି, ଯୋଉ ଆହ୍ୱାନ ମଞ୍ଚରୁ ଗଲା, ଆପଣ ଖୋଜିକି ଦେଖନ୍ତୁ, ସେଇ ଯୋଉ ଗୋଟିଏ ଇ ବ୍ଲଡ ବ୍ୟାଙ୍କର ସ୍କ୍ରିନ୍ ଅଛି ଆଜିକାଲି ମୋବାଇଲରେ, ସେଥିରେ ଲେଖା ହେଇଥିବ କୋଉଠି ଏତେ ରକ୍ତ ଅଛି, ତାହେଲେ ଜାଣିବେ ଯେ ସେଠିକାର କର୍ମଚାରୀ ଆପଣଙ୍କୁ ଧୋକା ଦଉଛି, ନହେଲେ ରକ୍ତ ସେ ରକ୍ତ ଭଣ୍ଡାରରେ ଅଛି।
Thank you so much sir ଆପଣଙ୍କର ମେସେଜ ପାଇଁ, ଆଣ୍ଡ I think କି ଓଡ଼ିଶାବାସୀ ଏବେ ସଜାଗ ହେଇଯିବେ। ଜ୍ଞାନ ଭାଇ, କଣ କହିବେ?
ବହୁତ ବଢିଆ।
ବାह ବାह। ଲାଷ୍ଟ ସେଗମେଣ୍ଟରେ ଆମେ ଆସି ପହଞ୍ଚି ଯାଇଛୁ ପଲିଟିକାଲ ସଙ୍ଗ ର ସେଗମେଣ୍ଟ। ଆସୁଛନ୍ତି ସରୋଜ ପଲିଟିକାଲ ସଙ୍ଗ ନେଇ, ଗୋଟେ ଖୁବ ସୁନ୍ଦର ତାଳିରେ welcome କରିବାକୁ ୟେସ୍ ମିନିଷ୍ଟର।
ଏଠି ଡୁପ୍ଲିକେଟ କଥାକୁ ଡୁପ୍ଲିକେଟ ନେତା, କିଏ ଖାଉଛି ଅଣ୍ଡା ପୁଣି କିଏ ଖାଉଛି ଜୋତା। ଏଠି ଡୁପ୍ଲିକେଟ କଥାକୁ ଡୁପ୍ଲିକେଟ ନେତା, କିଏ ଖାଉଛି ଅଣ୍ଡା ପୁଣି କିଏ ଖାଉଛି ଜୋତା। ତଥାପି ଏଠି ଭାଷଣ ବାଜି ମାରନ୍ତି ଖାଲି। ଥରେ ନେତାଟିଏ ଜନତା ହୋଇ ଦେଖ ଥାଏ ଖାଲି, ଆରେ ଜଣା ପଡିବ ଜନତା କେତେ ଭଲ ଭାରି। ଥରେ ନେତାଟିଏ ଦେଖୁ ଖାଲି ଜନତା ହୋଇ ଭାରି, ଜଣା ପଡିବ ନେତା ମାନେ କେତେ ଭଣ୍ଡ ବୋଲି। ମିଛ କଥା କହି କହି ଯାଆନ୍ତି ସବୁ ଶଶୀ, ବୁଲନ୍ତି ଏଠି ଆଜାଦରେ କାର ଭାଇ ବସି। ଓ ମିଛ କଥା କହି କହି ଯାଆନ୍ତି ସବୁ ଶଶୀ, ବୁଲନ୍ତି ଉଠି ଆଜାଦରେ କାର ଭାଇ ବସି। ବିଷ ପିଇ ଆତ୍ମହତ୍ୟା କରେ ଏଠି ଚାଷୀ, ଜନତା କେତେ ଦୁଃଖ ପାଏ ନେତା ହୁଏ ଖୁସି। ନେତା ସବୁ ଟାଉଟର କହନ୍ତି ଖାଲି। ଥରେ ନେତା ଜଣେ ଜନତା ହୋଇ ଦେଖୁଥାଏ ଭାଇ, ଆରେ ଜଣା ପଡିବ ଜନତାର କେତେ କଷ୍ଟ ଭାରି। ଆରେ ନେତା ଯଦି ଜନତା ହୋଇ ଦେଖିବରେ